କଣ ହବ, ଭିଡ଼ିଓଟା ଟିକେ ସବସ୍କ୍ରାଇବ କରିକି ଯିବ ହେଲା। ଆମେ ଏତେ କଷ୍ଟ ପଡ଼ିକି ଭିଡ଼ିଓ କରୁଛୁ କରା ନା କଣ କହୁଛ? କରିକି ଯିବ। କେତେ କଣ ଦର। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ସବୁର ଲାଇଫ ଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗଟି କେମିତି କଟିବ, କ'ଣ କଟିବ, ଆଗକୁ ବଢ଼ିବା ନା କ'ଣ କହୁଛନ୍ତି? ତ ଚାଲ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ କରିକି ଚାଲନ୍ତୁ। ଚାଲ, ମୁଁ ତ ଏବେ ଏପଟ ରୁମ୍ରେ ଅଛି। ଉଠୁ ଉଠୁ ଷ୍ଟାର୍ଟ କରିଦେଲି ବ୍ଲଗଟା ଆମର। କିଏ କମେଣ୍ଟ କରିଛନ୍ତି, କିଏ ନାହିଁ, ସବୁ ଚେକ୍ ଚାକ୍ କଲା ବେଳକୁ ସବସ୍କ୍ରାଇବ ବଢୁନି। ଗୋଟେ କମେଣ୍ଟ ଆସିଥିଲା, ସେଟା MSM ନା କିଏ ଗୋଟେ ଭାଇଟା। ତ ଚାଲନ୍ତୁ, କିଛି ଇଏ ନାହିଁ, ଯିବା ସେପଟେ ଯିବା, କ'ଣ କରୁଛନ୍ତି କ'ଣ ନାହିଁ, ନାନୁ ମମିଆଙ୍କୁ ଦେଖିବାକୁ ଯିବା ହେଲା। ନାନୁ ମମି, ନାନୁ, ଭଉଣୀ, ମା କ'ଣ କରୁଛନ୍ତି, କ'ଣ ରାନ୍ଧୁଛନ୍ତି, ଦେଖିବାକୁ ଯିବା ଚାଲ ହେଲା। ତ ଭିଡ଼ିଓ ଯଦି ଯିଏ ନ ଅଛନ୍ତି, କହି କହି ଯାଉଛି, ସବସ୍କ୍ରାଇବ କରିଦିଅନ୍ତୁ। ଓହୋ, ସେଠି ନାନୁ ମମି ଝାଡ଼ ଯୋଡ଼ା କରୁଛନ୍ତି। ନାନୁ ଅଛି ନା କୋଉଠି ସାଇକୁ ପଳେଇ ଯାଇଛି ବୁଲିବାକୁ? ହଁ, ସେ ତ ଉଠୁ ଉଠୁ କେତେ ଜଲ୍ଦି ସାଇକୁ କା ଯିବି ବୋଲି କହିବ। ଚାଲ, ବାଡ଼ିଆରେ କିଏ କିଏ ଅଛନ୍ତି? ବାଡ଼ିଆରେ ଆମର ଗେଲା ଭଉଣୀ ଅଛନ୍ତି। ଚା ସାଥିରେ ବିସ୍କୁଟ ରେଡି କରିକି ଜିଖେଇ ଦଉଛନ୍ତି ଆଉ ନା କଣ? ମୋ ମୋବାଇଲରେ କିଏ ସକାଳୁ ଫୋନ କଲା? ମାମୁଁ। ଚલો, କଣ ଚାଲିଛି ରୋଷେଇ? ଆମ୍ବ ତରକାରୀ। ବାह, ଫାଷ୍ଟ୍ ଟାଇମ୍ ଆମ୍ବ ତରକାରୀ। କାଇଁ ମୁଁ କେବେ ଦେଖିନି କା ଆମ୍ବ ତରକାରୀ କେମିତି। ତାଙ୍କୁ ଆମ୍ବ ନା କଣ ଏଇଟା? ଆରେ ଆମ୍ବ ତରକାରୀ ରେ ବାବା, ପୁରା ଜିକେଇ ଖାଇବା ହେଲେ ଆଉ।
ଉଠେଇଦେଲ, କେମିତି ରେସିପି ହଉଛି ଦେଖିଥାନ୍ତୁ।
ଲୁଟେଇବାକୁ ନାହିଁ କି ଆଉ କିଛି କରିବା। ଚାଲ, ମୁଁ ତ ଉଠିଲା ବେଳକୁ ଡେରି ହେଇଗଲା, ଆଉ କଣ କରିବା। ଚାଲ, ମାଙ୍କେ ସେପଟେ ପୁରା ବାଡିରେ ଅଛନ୍ତି, ମାଜା ମାଜି ସବୁ କରୁଛନ୍ତି। ଚାଲ ଦେଖିଦେବି।
ଫୋନ କଲା କି?
କୋ ମାମା ନା ଫୋନ ଲଗଉନୁ।
ଲାଗୁନି କି ମାମାକୁ?
ସରିଲା ତୋର କାମ ମାଜା ମାଜି? ଆମ୍ବ ତରକାରୀ ରାନ୍ଧିଲା ଆଜି ନା?
ଆମ୍ବ ତରକାରୀ।
ବାଃ। ଆମ୍ବ ଟାଙ୍କୁ ଚାଲନ୍ତୁ। ବାহ, କେତେ କେତେ ଫୁଲ ଗୁଡା ପଡୁଛି। ଏ ମଲ୍ଲି ଫୁଲ ଯାକ ତୋଳୁନ ମା। ମା, ଏ ମଲ୍ଲି ଫୁଲ ଯାକ ତୋଳୁନ। ଇଟୁମଳା ଫୁଲ, କେତେ କେତେ ଫୁଲ ଗୁଡାକ ଅଛି। ଆଉ ଆମର ବି ଗୋଟେ ଏବେ ନୂଆ ନୂଆ ବାଇଗଣ ହଉଛି ଏଇ ଗଛରେ ବି। ଏଇଠି ବି ଗୋଟେ କଲରା ଗଛ ମୁଁ ଲଗେଇଛି, କିନ୍ତୁ ବଢିନି ଆଉ ସମାନରେ। ଚାଲ, ଆମର ନୀତି କାମଟା ଟିକେ ସାରିଦେବା, ସେତିକି ଭିତରେ ଭଉଣୀଆଙ୍କ ପାଖରେ ଥାଆନ୍ତୁ ନା କଣ କହୁଛ? ତୁ ସେ ବାବୁ ଭଳିଆ ଖାଇ ଦଉନା ନୁଲ ତେତେ ବିସ୍କୁଟ।
ଦିଟା ଖାଇଲି।
ହଁ, ଦିଟା କି ଚାରିଟା କି?
ଦିଟା ଖାଇଲି।
ସିଏ ବି ଖାଇବ ବାବୁ ଯେ ବାବୁ ଯୋଉ ପ୍ରକାର ଖାଇବ, ଇଞ୍ଜିନ ମେସିନ ଭଳିଆ ଖାଇବ।
ଫାଷ୍ଟ ଦେଲି ଚାରିଟା, ତାପରେ ଗଲା ନା ଆଉ ଦେ ଏତେଟା ଏତେଟା ହେଲା, ଏତେଟା ବୋଲେ ଦିଟା ପରା ବୋଲେ ଦିଟା ଦେଲେ ଏତେଟା ଏତେଟା ହେଲା।
ହଉ ହଉ, ଚାଲ। ଆମେ ଏପଟ ରୁମକୁ ପଳେଇ ଆସିଲେ, ଆମେ ଟିକେ ବ୍ରଶ ଫ୍ରଶ ଆମ ନୀତି କାମଟା ସାରିକି। ଏଟା କଣ ଏମିତି ବଜାର ଖୋଲି ଦେଇଛ? ଏଟା କଣ ବିକ୍ରି କରିବାକୁ ନବ ନା କି ସେଟା? ଆଁ ହୁଁ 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 କାଲି ରାତିରେ ଯୋଉ କୁଲର ଟା ଲଗେଇ ଶୋଇଲି ନା ମାମା, ମୁଁ କେତେ ତେଲିଆ ତେଲିଆ ଦିହ ଯାକ, ଏତେ ଲଟା ଏତେ ଲଟା ହଉଛି କୁଲର ଯେମିତି କେମିତି ଏ ସେମିତି ହେଲେ ଆଠୁ ବେଶୀ ଥଣ୍ଡା ଏସି ସିରେ ବେଶୀ ତେଲିଆ ହବ ପୁରା ହେଲେ।
ତେଲିଆ ନାଇଁ, ଲଠା ଲଠା।
ଲଟା ଲଟା ଦେହ ଗୁଡାକ ନା। କି କୁଲର ଗୋଟେ ମିଳିଗଲା କେ ଜାଣେ, ଉଲ୍ଟା ଲଟା। ତ ଚାଲ, 8ଟା ବାଜୁଚିଣି, 7:50 ହେଲାଣି। ଗାଧା ପାଧା ବା, ତମେ ଯିବ ଗୁଣପୁର? ହଁ, ଚାଲ ଆଉ ଯିବା। ଆଉ ଆଜି ଡ୍ୟୁଟି ବି କଣ କେମିତି କଟିବ ଆମର। ଆଉ କୋଉଠି ତ ଯାଉନ ଆଉ ଡ୍ୟୁଟି ବେଲା ଆଉ ତମକୁ କଣଟା କହିବି ନା କଣ? ଚାଲନ୍ତୁ, ଗାଧା ପାଧା ହେଇଯିବା, ତାପରେ ବାହାରିବା ସିନା ଗୁଣପୁର। ଗାଧା ପାଧା ହେବା ପୂର୍ବରୁ କାଲିକାର ଭିଡ଼ିଓ ଗୁଡ଼ାକ ଟିକେ ଏଡିଟିଂ କରିବାର ଅଛି, ଇଏ କରିବାର ଅଛି, ଟାଇମ୍ ଲାଗିଯିବ ମୋର ଟିକେ ଦେହକୁ। ତ ଚାଲ, ଏ ପାଇଁ ରହିବା ଟିକେ, ସେତିକି ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କରନ୍ତୁ। ସେ ଆମ୍ବ ତରକାରୀଟା କେମିତି ହେଇଛି କେମିତି ନାହିଁ ଦେଖିବେ ହେଲା। ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ବାଜିଲା, ଖାଇଦେବା। କ'ଣ ଥଣ୍ଡା ପଖାଳ କାଲିକି ସେଟା? ହଉ ଦେଖ, ଯେମିତି ହେଲେ ମିକ୍ସିଂ କରିକି ଦେଇଦିଅ। ଆଉ ଏବେ ହେଇଛି ଆମର କ'ଣ ଆମ୍ବ ତରକାରୀ। ଆଉ ବାରେ ଆମ୍ବ ତରକାରୀ ପ୍ରଥମ ଥର ପାଇଁ ମୁଁ ଫାଷ୍ଟ୍ ଟାଇମ୍ ଖାଉଛି। ଖାଇଲ ଆମ୍ବ ତରକାରୀ? ତମେ ଖାଇଲ, ଭଲ ଲାଗିଲା? ବାহ, ବଢିଆ ହେଇଛି। ଆଉ ମତେ ଆଉ କିଏ ଫୋନ୍ କଲେ ଏଟା? ଫୋନ୍ ଉପରେ ଫୋନ୍ ବାଇଆ କରିଦଉଛନ୍ତି ମତେ ଫୋନ୍। ଦେବେନ୍ଦ୍ର ଶବର। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ଖାଇବା ପାଇଁ ନାନୁ ମମି ଦେଇ ସାରିଲେଣି ସବୁ, ଲୁଣ, ଆମ୍ବ ସବୁ। ଆମ୍ବ ନା ଆମ୍ବ ଟାଙ୍କୁ ଏଟା?
ଆମ୍ବ ଟାଙ୍କୁ।
ମାଙ୍କେ ବସିଥିଲେ, ପଳେଇଗଲେ, ନାଇଁ କଲେ ତାଙ୍କୁ କହିଥାନ୍ତି। ବାକି ବାସ୍ନାରେ ଜଣା ପଡୁଛି କେତେ କଟା ହେଇଥିବ ନା ମିଠା ହେଇଥିବ?
ମିଠା।
ବାহ, ମାନେ ଏ ବର୍ଷର ଫାଷ୍ଟ ଆମ୍ବ ତରକାରୀ ନା ଏଇଟା?
ଦେଶୀ ଆମ୍ବ।
ମୋ ଦାନ୍ତ ଗୁଡାକ ହେଇଗଲା, ବେଶୀ ଖାଇଲେ ସରିବ। ବାহ, ଯୋଉ ମିଠା ହେଇଛି ବାପା, ମିଠା ହେଇଛି। ଆଉ ଟିକେ କଟା କଟା ଲାଗିଯାଏ ଦାନ୍ତ ଗୁଡାକ, ଭାତ ବି ଚୋବେଇ ହଉନି ଆଉ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ବାହାରିବା ଆମେ ଡ୍ୟୁଟି। ଆଡ଼େ କହି କହି ଆଡ଼େ ଇଏ ହେଲା ବେଳକୁ ଟାଇମ୍ ହେଲା ବେଳକୁ ଟାଇମ୍ ହେଇଯାଉଛି, ଆଡ଼େ 10ଟା ବାଜିଗଲାଣି। ମେଘ ବୋଲି ବି କେତେ ଜଣା ପଡୁନି। ଦେଖେଇ ଦିଅ ନାନୁ ମମି, ମେଘଟା କେମିତି ହେଇଯାଇଛି। ମେଘ ହେଇଛି ବୋଲି ଖରା ପାଗ କେତେ ଜଣା ପଡୁନି, ନାଇଁ କଲେ କେତେ ଯୋଉ ଟାଇଁ ଟାଇଁ ଖରା ହେଇଥାନ୍ତା। ଯୋଉ ମଜା ହେଇଛି, ବାକି ମଜା ମଜା ବୋଲେ ମଜା ଏକା। ଚାଲ, ଜଲ୍ଦି ଖାଇଦେବା, ବାହାରି ପଡ଼ିବା ହେଲା। ସାଙ୍ଗମାନେ, ଚାଲନ୍ତୁ, ଆମର ଖାଇବା ପିଇବା ସାରିକି ଏବେ ମୁଁ ବାହାରି ସାରିଲୁଣି। କିନ୍ତୁ ଦେଖିପାରିବେ କେତେ ମାନେ କିଛି ବି ଖରା ନାହିଁ ଆଜି। ହଁ, ଏମିତି ପାଗରେ ଯେତେ ଦୂର ଗଲେ ବି କିଛି ଟେନସନ୍ ନାହିଁ। ଆଉ ବାକି ପରେ ବି କରେଣ୍ଟ ନାହିଁ, ମାନେ ପାୱାର କମ୍ ନାହିଁ ନା କଣ ନାହିଁ କିଛି ଜଣା ହିଁ ପଡୁନାହିଁ। ଏବେ କାଟିଦବ ଲାଇନ୍ ବି ଏକାଥରକୁ 1 ନା 2ଟାରେ ଦବ କରେଣ୍ଟ, ବୁଝିଲେ? ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଯିବା ନା କଣ କହୁଛ? ବାହାରିବା ଚାଲ।
ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ଗାଁରେ। ଆଉ ସେପଟେ ଅଛନ୍ତି ନାନବା, ଗାଡ଼ି ରଖିଲେଣି। ତାପରେ ଏପଟୁ ଆମ ଘର ପହଞ୍ଚିଗଲା। ଆଉ ବାହାରେ ଶୋଇଛନ୍ତି ଆମ ଶ୍ୱଶୁର, କାହିଁକିନା ଆଜି ସମସ୍ତେ ବାହାରେ ଶୋଇଛନ୍ତି, ଯେହେତୁ ଖରା ବହୁତ ଗରମ ପାଇଁ। ଆଉ ଚାଲନ୍ତୁ ବର୍ତ୍ତମାନ
ହେଲେ କଣ ହବ, ଭିଡ଼ିଓଟା ଟିକେ ସବସ୍କ୍ରାଇବ କରିକି ଯିବ ହେଲା। ଆମେ ଏତେ କଷ୍ଟ ପଡ଼ିକି ଭିଡ଼ିଓ କରୁଛୁ ଖରା ଗରମରେ ବି, ନା କଣ କହୁଛ? କରିକି ଯାଅ। ମୋର ଦାନ୍ତ କେତେ ଜଣ କଣ ଦଳ ଦଳ ଦେଉଛି।
ତ ଚାଲନ୍ତୁ, ବର୍ତ୍ତମାନ ତ ପହଞ୍ଚି ସାରିଲୁ। ଫାଷ୍ଟ ହାତ ଗୋଡ଼ ଧୋଇଦେବା, ତାପରେ ଘରେ ଏଣ୍ଟ୍ରି କରିବା, ତାପରେ ଖାଇବା ପିଇବା ତ ସବୁ ସରିଲା। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। କିନ୍ତୁ ଭିଡ଼ିଓରେ ମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାପରେ ମାନେ ଭିଡ଼ିଓକୁ ପୁରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।